ଚିକେନ ଭାତ ଖାଇବ ତର କିଏ ଖାଇବ ଜଲ୍ଦି କୁହ।
तो आओ यार, शुरू करते हैं बिना किसी बकचोदी के।
Let's go right now, right now, right now.
ଏଠି ହାତ ଲଗେଇକି ପୁରା ଚକୁଡ଼ି ଦଳୁଛି, ପୁରା ଅଟା ଦଳିଲା ଭଳିଆ। ବୋପା ମା, ନୂଆ ଗଞ୍ଜି କମାଲ। ସହଜ ଦେଖ, ଟୋକା ପୁରା କଷି ଟୋକା ଦେଖାଯାଉଥିଲା ତ 16 ବର୍ଷ ଟୋକାଟା ଯେମିତି।
ହାଇ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ତୁମେମାନେ ବହୁତ ହି ଭଲରେ ଥିବ। ତମ ଭାଇ ବହୁତ ଭଲରେ ଅଛି, ବଟ୍ ଟିକେ ଦେହ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି। ତୁମ ଟୋନ୍ରୁ ଜାଣିପାରୁଥିବ ତୁମମାନେ ସବୁ ଭାଇ ଜ୍ୱର ହେଇଯାଇଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ତଣ୍ଟି ଥଣ୍ଡା ପାଣି ପିଇ ପିଇବା ତଣ୍ଟି ଏତେ ଦରଜ ହେଇଯାଇଛି କି ଟୋନ୍ ଭଲରେ ଫିଟୁନି ପୁରା। ଆଜି ବହୁତ ଲେଟ୍ ହେଲାଣି, ମୁଁ ଉଠି ବି ନଥିଲି, ଏବେ ହିଁ ଜଷ୍ଟ ଉଠୁଛି। ଆଜି କେତେ ହେଲା? ଆଜି 10ଟା ହେବାକୁ ଆସିଲାଣି, ମୁଁ ଏବେ ହିଁ ଜଷ୍ଟ ଉଠୁଛି। କ'ଣ କରିବା, ଦେହଟା ଟିକେ ଖରାପ ହେଇଯାଇଛି, ସେଥିଲାଗି ଟିକେ ଉଠିବା ଲେଟ୍ ହେଇଗଲା। ତ କିଛି କଥା ନାହିଁ। ତ ତୁମେ ଜାଣିଥିବ ଆଜି ଯେମିତି ସଣ୍ଡେ ଭିଡ଼ିଓ ବନଉଛି, ମାନେ ତ ଆଜି କିଛି ତ ସଣ୍ଡେ ହେଇଥିବ ଭାଇ, କିଛି ଥାଉ କି ନଥାଉ ସଣ୍ଡେ ହେଇଥିବ, ସେଥିଲାଗି ଆଜି ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଇଛି। ତ ଜାଣିନି କ'ଣ କେମିତି କୁଆଡ଼େ କ'ଣ ଯାଉଛି, କିଛି କ'ଣ କରୁଛି କିଛି ବି ଜାଣିନି। ବଟ୍ ସଣ୍ଡେ ଯେହେତୁ ମୁଁ ଆଜି ବହୁତ ଦିନ ପରେ 2ଟା ସଣ୍ଡେ ପଳେଇଛି, ଭିଡ଼ିଓ ବନେଇନି। ତ ଏଇ ସଣ୍ଡେ ଦେହ ଖରାପ, ତ ମୁଁ କହିଲି ନାଇଁ ବନେଇବାକୁ ପଡ଼ିବ ଭାଇ, ଅପଡ଼େଟ୍ ଦେବାକୁ ତ ପଡ଼ିବ ତୁମମାନଙ୍କୁ ନା। ତ ସେଥିଲାଗି ମୁଁ ଆଜି ସଣ୍ଡେରେ ଭିଡ଼ିଓ କଲି, ଏନି ହାଉ ଭିଡ଼ିଓ କରିବି ଆଉ କଲି ବି, ଠିକ୍ ଅଛି। ତ ଚାଲ ଏବେ ଯିବା। ମୋ ଦେହ ତ ଖରାପ, ମୁଁ ଉଠିନଥିଲି, ଏବେ ଯେଉଁ ଉଠିଲି ତ ଯାଉଛି ଉଠିକି ବ୍ରସ୍ ଫ୍ରସ୍ କରିନି, ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ତମମାନଙ୍କ କତିକି ରିଟର୍ନ ଆସୁଛି, ଦେନ୍ ଆମେ ଯିବା କୁଆଡ଼େ ବୁଲିବାକୁ। ଓକେ
ଭାଇମାନେ, ମୁଁ ବି ଉଠିକି ଫ୍ରେଶ୍ ହେଇସାରିଛି। ତାପରେ ନା କ'ଣ ନା ମୋ ତଣ୍ଟି ଦରଜ ଥିଲା ନା, ତମମାନଙ୍କୁ କହୁଥିଲି ଦେହ ଖରାପ ଥିଲା, ସେଥିଲାଗି ଟିକେ ଗରମ ପାଣି ଆଣିଛି, ଟିକେ ପିଇଦେବି, ତଣ୍ଟିଟା ଟିକେ ହାଲକା ଭଲ ଲାଗିବ ଟିକେ। 2 ଦିନ ଧର ଏମିତି ଗରମ ପାଣି ପିଇଲେ ତଣ୍ଟିଟା ଭଲ ଲାଗିବ, ମୁଁ ବି ଟିକେ ଠିକ୍ ହେଇଯିବି। ଦେନ୍ ତାପରେ ତମ ଭାଇ ଠିକ୍ ହେଲା ପରେ ଟିକେ ବୁଲିବ ତମମାନଙ୍କ ସହିତ, ଠିକ୍ ଅଛି ନା? ତ ଚାଲ ଟିକେ ପାଣି ପିଇ ଦେଇକି ତାପରେ ବାହାରକୁ ଯିବା, ହେଲା। ତ ମୁଁ ଏବେ ଘରୁ ବାହାରିକି ଚାଲି ଆସିଛି। ତ ଏବେ ଯାଉଛି ଜଳଖିଆ ଆଣିବାକୁ। ଜଳଖିଆ ଆଣିଲେ ସବୁ ଘରେ ଖାଇବେ, ମୁଁ ବି ଖାଇବି, ମୋତେ ଭୋକ ଲାଗିଲାଣି। ତ ମୁଁ ଯାଉଛି ବରା ତରକାରୀ ନେଇ ଆସିବି। ମମି ରୁଟି କରିଛନ୍ତି, ବରା ତରକାରୀ ରୁଟି ଟିକେ ବୋବାଲ ଲାଗେ, ସେଥିଲାଗି। ତ ଚାଲ ଯିବା, ବରା ତରକାରୀ ଆମେ ନେଇକି ଆସିବା ଆମେ ଖାଇବା। ତ ଗାଇସ୍, ମୁଁ ବି ଯାଇକିନା ବରା ତରକାରୀ ନେଇକି ଆସିଯାଇଛି, ଆଉ ବରା ତରକାରୀଟା ହେଉଛି ଏଇ। ଚାଲ ଏବେ ଘରକୁ ଯିବା, ଘରେ ଯାଇକିନା ଖାଇଦେବା, ଦେନ୍ ତାପରେ ଆମେ କୁଆଡ଼େ ବୁଲିବାକୁ ଯିବା ହେଲା। ତ ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି ଆଣ୍ଡ ବରା ଗୋଟେ ଲୁଚେଇକି ଖାଇଦେଉଛି, ମମି ଜାଣିଲେ ପାଟି କରିବେ। ଭୋକ ଲାଗିଲାଣି, ଆଉ କ'ଣ କରିବା, ଲୁଚେଇକି ବରା ଖାଇଦେଉଛୁ। ମମି ରୁଟି କରିଛନ୍ତି, ରୁଟି କରିସାରିଲା ପରେ ବରା ଆଉ ତରକାରୀ ରୁଟି ଲଗେଇ ଖାଇବି, ଭଲ ଲାଗେ ନା। ତ ସେଠି ଚାଲ ଖାଇଲା ବେଳେ ଦେଖା ହେବା। ମୁଁ ଯାଉଛି ରୁଟି ବରା ଖାଇବାକୁ ଆଣ୍ଡ ଖାଇସାରିକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା, ହେଲା। ତ ଗାଇସ୍, ମୁଁ ଖାଇକି ଘରୁ ଏବେ ପଳେଇ ଆସିଲିଣି, ଯାଉଛି ଟିକେ ହାଡ଼ିଆ କରିଦେଇକି। ତ ଚାଲ ସେଇଠି ଯିବା, ଡାଇରେକ୍ଟ ଦେଖା ହବ ତାପରେ, ହେଲା। ହଁ, ତ ମୋ ଭାଇ କତିରେ ଆସିକି ପହଞ୍ଚି ଯାଇଛି। ଚାଲ କ'ଣ କହୁଛନ୍ତି ଟିକେ ଶୁଣିବା।
ଏଟା ହେଲା ଚାବି, ଏଟା ହେଲା କଣ୍ଢେଇ। ଆଉ କଣ କହିବା?
ନାଇଁ, କୁହ କୁହ, କ'ଣ ମନ ଦୁଃଖ ଟିକେ କୁହ।
ୟୁଟ୍ୟୁବରେ ପକେଇ ବକରା ବନେଇବୁ ଜାଣି।
ଆରେ ବକରା କ'ଣ ମାନେ କି କଥା, ତମେ କିଛି କହିବାକୁ ଚାହୁଁଛ ବକ୍ତବ୍ୟ ଦିଅ କି ଆଜି ଏଇଆ ହବ, ଆଜି ସେଇଆ ହବ, କି କ'ଣ ହବ କ'ଣ ନାହିଁ।
ଆଜି କିଛି ହେଇପାରିବନି।
ଆଜି ବହୁତ କିଛି ହବ, ତାଙ୍କର ପିଲା ଛୁଆ ହବାର ଅଛି ଆଜି, ସେଥିଲାଗି କ'ଣ କୋଉ ବଜାର?
କଦଳୀ।
କୋଉ ବଜାର? ତ ସିଏ ଏଇକା ଯିବେ ଏମ୍ ବଜାର, ଏମ୍ ବଜାର ଡ୍ରେସ୍ ପାଇକା ନା, ତାଙ୍କ ପିଲା ଛୁଆଙ୍କ ଡ୍ରେସ୍।
ଏଠି ଭଲ ଭଲ କଲେକ୍ସନ ଅଛି ହେଲା। ବ୍ରୋକରରେ ପ୍ରମୋସନ କରୁଛି, ମତେ ଏମ୍ ବଜାର ନେଇକି ଯାଉଛି।
ଭାଇ, ସିଏ ଯାଉଛନ୍ତି ତା ପିଲା ଛୁଆ ପାଇକା। ତ ଚାଲ ପିଲା ଛୁଆ ମାନେ ଡ୍ରେସ୍ ଆଣିବା, ଡ୍ରେସ୍ ଆଣି ଦେଖାଇବା କ'ଣ ହଉଛି। ମେଡିକାଲ ରୋଡରେ ପ୍ରବଳ ଭିଡ଼, ଏଠି ଗାଡ଼ି ପୁରା ଏଇଟା କ'ଣ। ମୋ ଭାଇର ମନ ଦୁଃଖ, ସେ କିଛି କହିବେ।
ତୁ ଆମର ଗୋଟେ କାମ କର, ମୋର ଗୋଟେ ପୁରୁଣା ଆଇଡି ଅଛି ହେଲା ଇନଷ୍ଟାଗ୍ରାମରେ, ଦେଖ ମାରିକି କେମିତିଆ ଲୁକ୍ ସବୁ ଭାଇ।
ଆଚ୍ଛା, ଭାଇର ସେ ଇନଷ୍ଟା ଆଇଡି ନାଁଟା କହିବା ନା କହିଦିଅ।
ସେଇ ଆରିଆନ ସାହୁ, ଦେଖ ମୁଁ ଯେଟା କହୁଛି।
ଆରିଆନ ସାହୁ ଗୋଟେ ପୁରୁଣା ଆଇଡି ଅଛି ଭାଇଙ୍କର, ଯାଇକି ସର୍ଚ୍ଚ ମାରି ଦେଖ, ଟୋକା ପୁରା କଷି ଟୋକା ଦେଖାଯାଉଥିଲା ତ 16 ବର୍ଷ ଟୋକାଟା ଯେମିତି ସେଭଳିଆ ସିନ୍ ଥାଏ। ଜଲ୍ଦି ଯାଇ ଚେକ୍ କର ତାଙ୍କ insta ID.
Go right now.
Go right now ଇଂଲିଶରେ କହିଦେଲା ଭାଇ, ମୁଁ ତ କିଛି ବୁଝିପାରେନି ଇଂଲିଶ। ସେ କହିଦେଲେ ତମେ ଯାହା ବୁଝିବ ବୁଝିବ, ଆଉ ମାନେ ମୁଁ ସିଧା କହୁଛି ଯାଇକି ଜଲ୍ଦି ଦେଖ।
ସର୍ଟକଟ୍ରେ କହିବି।
ହଉ କୁହ।
Let's go right now.
English ଟୋକାଟା ପୁରା।
ଯାହା ହବ।
ଭାଇ, କ୍ଲାଉଡଟା ବୋବାଲ ଦେଇଛି।
ଭାଇ, ବଜାର କୋଲକାତା ସେପଟେ, ଆଉ ସିଏ ଆମକୁ ଏଇପଟେ ଚଢେଇକି ନଉଛି। ହଁ ଭାଇ, ଆସିଗଲି, କୁହ ଏବେ। ନାଇଁ, କିଛି କହୁନ, ତମେ ପାନ କଣ ଖାଉଛ?
ଆସିବା କାରଣ କଟକ ଟୋଟାଲ ସହରକୁ ଆମେ ଦେଖିବାକୁ ଚାହୁଁଛୁ, ବୁଝିପାରିଲ?
ଓହୋ, ସେ କଟକ ସହର ଟୋଟାଲ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଏମ୍ ବଜାର ଦେଖିବାକୁ ଚାହୁଁଛନ୍ତି।
ମତେ ଅଲଗା ପ୍ରକାର ଲାଗେ।
ଆଚ୍ଛା, ତମେ ଦେଖ କେମିତି କଣ ଭ୍ୟୁ ଆସୁଛି।
2004ରେ ଏଇଟା ମୁଁ ଉଦ୍ଘାଟନ କରିଥିଲି।
ତ ଆମେ ଏଇକା ସେଇଠିକି ଯିବା। ଗୋଟେ ହସ କଥା ହଉଛି, ଗୋଟେ 200 ଟଙ୍କିଆ ଗଞ୍ଜି ପାଇଁ ତିନି ଜଣ ଏମ୍ ବଜାରକୁ ଯାଉଛି, ସରି, ବଜାର କୋଲକାତାକୁ ଯାଉଛି। ଭାଇ, ଆଜି ପୁରା ଲିମିଟ୍ ବାହାର କଥା। ସେ ଦେଖିକି ଭାବିବେ କଣ କହିଲ, 5-6 ହଜାର ଟଙ୍କା ଗୋଟେ ସପିଂ କରିବେ, ବୁଝିଲ? କିନ୍ତୁ କଣ ହବ? ଆମେ ଆସିକି ପହଞ୍ଚି ଗଲୁ। ଟିକେ ମିରର ପିକ୍ ଉଠେଇଦବା।
200 ଟଙ୍କା ଗଞ୍ଜି ପାଇଁ କେତେ
200 ଟଙ୍କା ଗଞ୍ଜି ପାଇଁ 200 ମିଟର ଚଲେଇକି ଆଣିଲେଣି। ଇସି ମୋ ଭାଇ ଏକା ସପିଂ କରିବ, ତାହେଲେ ଦେଖିବା। ଦାଗ ହେଇଯାଇଛି, ସର୍ଟ ନେଇ ସଫା କରିଦବା। ଭାଇ, ଆଉ କିଛି ଚଏସ୍? ଟ୍ରାଏ। ଭାଇ ଏଇଠି ପୁରା ସିକ୍ସ ପ୍ୟାକ୍ ଦେଖାଉଛି।
ମୋ ଫ୍ୟାମିଲି।
600 ଟଙ୍କାରେ ନା ପୁରା ଫ୍ୟାମିଲି ପ୍ୟାକ୍ ପକେଇ ଦେଇଥିଲା ପେଟ ଦେହରେ। ଓ, ପୁରା ଜଳୁଛ ଏଇଠି। ଅନେଇଦେଲା, ଅନେଇଦେଲା, ଅନେଇ ଦିଅ ଜଲ୍ଦି ଜଲ୍ଦି, ଗୀତ ବାଜିବ। ଏ ଚିରିଙ୍ଗ ଚିରିଙ୍ଗ ନିଶାଟା ଜମିଲା। ତ ଭାଇ ଯାଉଛି। ଭାଇ ଏଇଟା ଆଜି ପିନ୍ଧିବ, ଏଇଟା ଟ୍ରାଏ କରୁନ। ତ ଭାଇର ଆମେ ଡ୍ରେସ୍ କିଣୁ କିଣୁ ସିଧା ମୁଣ୍ଡରେ କ'ଣ ବସିଲା, ସିଧା ଆମେ ଆସୁଛୁ ଫିଷ୍ଟ କରିବା ପାଇଁ। ଏଇଠି ସବୁ ଲାଗି ପଡ଼ିଛନ୍ତି। ଭାଇ ନୂଆ ଗଞ୍ଜିଟା ଆଜି ଆଣିଲେ ବୋଲି, 300 ଟଙ୍କା ଦେଇ ଗଞ୍ଜି ଆଣିଛି ବୋଲି ଆଜି ଗୋଟେ ଭାଇ ଫିସ୍ ଦଉଛି। ସେଇ ଖୁସିରେ ଭାଇ ବହୁତ ବହୁତ ଧନ୍ୟବାଦ। ଏଠି ଆଳୁ ଧୁଆ ଚାଲିଛି।
ଏଇଟା ଆଳୁ ଚିକେନ।
ସତ କଥା ଭାଇ, କ'ଣ ମୁଣ୍ଡରେ ବସିଲା ନା, ଫିସ୍ ଗୋଟେ ହବ, ଖାଇବୁ ତ ଆଉ ଘରେ ଖାଇବୁ, ଏଇଠି ଖାଇବା ଆମେ। ଆଉ ଏବେ କ'ଣ କହିବୁ କହ?
ମୁଁ ଖାଇକି ଯିବି, ଗଲା ପେଟେ।
ପେଟେ ଖାଇବୁ?
ଖାଇଦେବି ଦେଢ଼।
ସେମାନେ ପେଟେ ଖାଇବ, 1.5 କିଲୋ ଖଣ୍ଡେ ସେ ଖାଇବ ଆଜି କହିଲାଣି ମତେ। ଆମର ବୋଧେ 1.5 କିଲୋ ହେଇଛି। ତ ଚାଲ ଏବେ ରୋଷେଇ କରିବା। ଏଠି ହାତ ଲଗେଇକି ପୁରା ଚକୁଡ଼ି ଦଳୁଛି, ପୁରା ଅଟା ଦଳିଲା ଭଳିଆ। ବୋପା ମା, ନୂଆ ଗଞ୍ଜି କମାଲ। ଏବେ ନୂଆ ଗଞ୍ଜି ଅଛି, କ'ଣ କହିବୁ କିଛି କହିଦେ।
ଦେବେ ସଇଲା।
ଭାଇ ଦବ ଗୋଟେ, ବାପି କହିଦେଲେ ହେଲା। ବାପି କହିସାରିଣି ଦବ 60 ଟଙ୍କା କରିଥିଲା। ତ ଚାଲ ଭାଇ, ସେ ଆଳୁ ଦଳା ଦଳି କଲା ଭିତରେ ଆମେ ଅନ୍ୟାନ୍ୟ କାମ କରିଦେବା। ଏ ଜିରା ଫିରା ଭାଇ ଆଣିଥାନ୍ତୁ ନା। ଆଉ ପିଆଜ କଷା ହଉଛି, ପିଆଜ କଷା। ଭାଇ, କାଲି ଖାଇବା ବୋଧେ।
ଆଜି ଖାଇବା। ତମେ କଷ କଷ।
ତ ଚାହାଣି କଷ। ଝାଡ଼ା ବସିବୁ, ଯା ପଠାକୁ ଯା।
ଚାଲ। ନାଇଁ, କେତେବେଳେ
ରୋଷେଇଆ କେତେବେଳେ ହବ? ଓ
ମୁନା ଏ
ପିଆଜ କଷୁ କଷୁ କଷି।
ମୁନା ଦେଖ, ବ୍ରାଣ୍ଡେଡ ଚପଲ ଏୟାର ଜର୍ଡନ।
ଆରେ ଏୟାର ଦେଖୁନା, ଏଠି ଜୋତା ଦେଖ।
ଏଠି ଦେଖ।
ସେ ଉଡ଼ିଲାଣି।
ଆମର କମ୍ପାନୀ ନାହିଁ।
ଏ ଜୁଲିଓ ପିନ୍ଧିଛି ଚପଲ କେତେ ହସନା ହେଇଯାଇଛି।
ଦେଖା ହେଇଯାଇଛି କମ୍ପାନୀ କେ ତାର ପୁରା ଫୁଟିକି ଦେଖାଯାଉଛି।
ମରିବୁନି, ବଞ୍ଚିକି ଆସିବୁ।
ହାଉଲେ ଯା, ହାଉଲେ ଯା, ଏବେ ଗାଡି ଖରାପ ଅଛି।
ଚିକେନ ଖାଇବୁ, ଆସ୍ତେ ଆସିବୁ।
ହାଉଲେ ଯା ଏବେ, ହାଉଲେ ଯା। ଏ ପଗଳା, ହାଉଲେ ଯା।
କହୁନ, ମୁଁ କଣ କହିବି? ମନ ଅଛି ତ ଚିକେନ କରୁଛି, ମୁଁ ତ କଣ କହିବି? ଚିକେନ ସିଝିବ କି ନାଇଁ କେଜାଣି, ଭଗବାନ ଜଣା। ଖାଲି କାହି ମାରୁତା।
ବେଲଚା ମାରୁଛନ୍ତି ବାଲି।
ଏଇ ଚିକେନ କୋଉଥିରେ କରୁଛି ଦେଖିଲ, ଭାତ ଚଣା।
ମୁନେ ଚିକେନ ପକେଇଦେଲ ନା ଆଳୁ? ଏ
ଚିକେନ ଭାତ ଖାଇବ ତର କିଏ ଖାଇବ ଜଲ୍ଦି କୁହ। 5ଟା ହେଇଯିବ ଭାଇ।
କେତେଟା ହେଲା? 3ଟା ହେଇଗଲାନି।
ଏ ମୋର କରିଦବ ଭାଇ, ଚାଲ, 3ଟା ହେଇଗଲାଣି।
କଲ କଲ ଭାଇ, ତାର କର।
ଆମ ବାପି ବାବୁ କହିଲେ ଆସ ଟିକେ ରିଲ୍ସ କରିବା। ସେପଟେ ସେ ଚିକେନ କଷୁଛନ୍ତି।
ରିଲ୍ସ ହେଇଗଲା 2ଟା।
ହେଲା, ଏ ରିଲ୍ସ ତିନିଟା କଲୁ ନା ଦିଟା? କୋଉଠି ତିନିଟା ରିଲ୍ସ ହେଲା।
3ଟା।
ପୁରା ଷ୍ଟାର ଲୋକ, ସେପଟେ ଷ୍ଟାର ଲୋକ ରୋଷେଇ କରୁଛନ୍ତି। ଗଲେ ଟିକେ ଚିକେନ ଭାତ ନାଦିକି ଖାଇବା। ଆଉ ବାପି କେତେ ଖାଇବୁ?
ଅଧେ କିଲେ, 1.5 କିଲୋରୁ ଅଧେ କିଲେ।
ହୁଁ, ସେ ଅଧେ କିଲୋ ଖାଇବ, ମାନେ 500 ଗ୍ରାମ ତ।
500 600।
ତାହେଲେ ଠିକ ଅଛି, ଖାଇଚାଲ। ଯିବୁ ଭାତ ସବୁ ନେଇକି ଆସିବା ଆଜ୍ଞା।
ମତେ
ତ ଗାଇସ୍, ଏବେ ଚିକେନ ତରକାରୀ ରେଡି ଅଛି। ଭୋକ ଲାଗିଲାଣି, 4ଟା ହେଲାଣି, ବହୁତ ଜୋର ଭୋକ ଲାଗିଲାଣି। ଚାଲ ଖାଇବା ଆଗେ। ଭାଇ ଆଜ୍ଞା ଭାତ ବାଢୁଛନ୍ତି। ଭାଇଙ୍କର ନୂଆ ଗଞ୍ଜି ଦେଖୁଥିବେ, ଜଳୁଥିବେ କି ଜଳନ୍ତୁ କି ନ ଜଳନ୍ତୁ, ଭାଇ ଜଳୁଛ ଭାଇ, ବିଶ୍ୱାସ କର ଜଳୁଛ।
ଜଳଉଛ, ଜଳୁଛି ନା।
ସେ ସ୍କାଏ ଆଉ ତମ ଯୋଉ ଗେଟଅପ୍, ଓହୋ। ଆମ ଅମୁନ ବି ହେଇଛି ଖାଇବାକୁ। ଅମୁନ, ହାଇ କହିଦେ, ହାଇ କହିଦେ, ହାଇ କହିଦେ।
ଚାଲ, ହାଇ କର।
ଏ ଆମ ଝିଅ ହାଇ କହିଦେଇଛି, ତ ସବୁ ସପୋର୍ଟ କରିବ। ତାର ଗୋଟେ ବଢିଆ ଆଇଡି ଅଛି। ଆଇଡି ନାଁଟା କ'ଣ ଭାଇ?
ଅମୁ ଆଇସ୍।
ଅମୁ।
ହଁ, ଅମୁ ଆରିଆନ।
ଅମୁ ଆରିଆନ ଆଇଡି ନା। ତ ସମସ୍ତେ ଯାଇକି ସର୍ଚ୍ଚ ମାରିବ ଆଣ୍ଡ ଆମ ଝିଅକୁ ଫଲୋ କରିବ, ହେଲା।
ଚାଲ ଚାଲ ଚାଲ।
କହିଦିଅ, କ'ଣ ଗୋଟେ କହିଦିଅ, ଦେଇଦିଅ, ଏମିତି ଦେଖେଇଦିଅ।
ଏଇ
ଇଏ ହୁ, ଜୟ ଜଗନ୍ନାଥ।
ଚାଲ ଚାଲ।
ଗୋଟେ ଭାତ ଆଣ।
ତ ଚାଲ ଏବେ ଆମେ ଖାଇବା, ଠିକ ଅଛି। ବହୁତ ଲେଟ୍ ହେଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି।
ସେ ଉପରେ ବସିବୁ।
ଖାଇଦେଲା ପରେ ଆମେ ଆଉଥରେ କଣ୍ଟିନ୍ୟୁ।
ମସଲା ଦେବ କେଲେ ଭାଇ, ମସଲା ଗୋଳେଇ ଖାଉଛ କିଲେ ଖାଇଥାନ୍ତି, ଅଧ କିଲେ ଖାଉଛୁ।
କୁହ ଭାବି, କୁହ କ'ଣ କହୁଛ? ତ ଏଠି ଧୂଆଁ କରି ଖାଉଛୁ। ଭାଇ, ଟେଷ୍ଟ କେମିତି ହେଇଛି କହିଲ ଟିକେ। ଅମୁନ, କ'ଣ କହିବ, କେମିତି ଲାଗୁଛି ଚିକେନ ତରକାରୀ?
ଚାଙ୍ଗା ହେଇଛି।
ଦାନ୍ତ ଖେଳିଲେ କ'ଣ ହବ? ଏ ଦେଖେଇଦେଲା ଚାଙ୍ଗା। ଅମୁନ, ଆଉଥରେ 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 ଆଉଥରେ, ଅମୁନ, ଆଉଥରେ ଆଉଥରେ।
ଚିକେନ ଧରି।
କହିଦିଅ ଭଲ ହେଇଛି ବୋଲି କହିବ ନା ଆଉ।
ଏ ଚିକେନ ନିଅ ରେ।
ଭାଇ ଚିକେନ ବାଢୁଛି। ଏଇ ଚିକେନ। ତ ଭାଇ ପୁରା ଶାନ୍ତି ଲାଗୁଛି।
ନାଇଁ, ସେଠି ଭାତ ଦେ, ମତେ ଟିକେ ଭାତ
ବହୁତ ସମୟ ନଥିଲା ଖାଇ ନଥିଲୁ, ସକାଳୁ ଖାଇ ନଥିଲୁ କେହି। ମୁନାଇ ତ କାଲିଠୁ ଖାଇ ନଥିଲା, ଭୋକିଲା ଥିଲା। ଆମେ ତ ପୁରା ଆଙ୍ଗୁଠି ଫାଙ୍ଗୁଠି ଚାଟିକି ଉଡଉଛୁ ମୁନାଇ ପୁରା।
ତ ମୁଁ ଟିକେ
ଟେଷ୍ଟ ହେଇଛି ଭାଇ। ଲେଟ୍ ହେଲା ନାଇଁ ଭାଇ, ଲେଟ୍ ହେଇଛି, ଟେଷ୍ଟ ହେଇଛି।
ଟିକିକି ପିଇ। ଭଲ ମୁଁ, ଆରେ ଭଲ ମୁଁ ଆଣିଥିଲି।
ତ ଗାଇସ୍, ଏବେ ଖାଇ ଦେଇକି ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ସେମାନେ ସବୁ ଘରେ ଘରୁ, କାହିଁକିନା ସକାଳୁ ବି ଥିଲେ। ତ ରୋଷେଇ କରିବା 4ଟା ହେଇଗଲା ଖାଉ, ତ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଅଲଗା ପ୍ରକାର ବିନ୍ଧୁଛି। ସେଥିପାଇଁ ଘରକୁ ପଳେଇ ଆସିଲୁ ଫ୍ରେଶ୍ ହେଇକି। ତ ମୁଁ ଟିକେ ଫ୍ରେଶ୍ ହେଇକି ମୋର ଟିକେ କାମ ରହିଗଲା, ଠିକ୍ ଅଛି ନା। ତ କ'ଣ ଅଛି ନା, ଆମ ସାହିରେ ଯେଉଁ ଗଣେଶ ମେଲଣ ହେବ ନା, ତ ତା ପାଇଁ ଗଣେଶ ଦେଖିବାକୁ ଯିବା ଆଜି ଟିକେ। ସେଥିଲାଗି ଛୁଆ ଡାକିଲେଣି, ତ ମୁଁ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଦେନ୍ ତାପରେ ଜଲ୍ଦି ଜଲ୍ଦି ବାହାରି ଯିବୁ। ଟୋଟାଲ୍ ଟାଇମ୍ ନାହିଁ, ତ ମୁଁ ଟିକେ ଫ୍ରେଶ୍ ହେଇକି ବାହାରି ଯାଉଛି, ତାପରେ ଆମେ ଦେଖା ହେବା, ହେଲା। ତ ଗାଇସ୍, ଏବେ ରେଡ଼ି ହେଇକି ମୁଁ ବାହାରି ସାରିଛି। ତାହେଲେ ଆଜ୍ଞା ଯିବା ସିଧା ଗାଡ଼ିରେ ଦେଖା ହେବା, ହେଲା। ବୋପା ମା, ଏ ଭାଇ ଚାଲିଯିବ। ହାଏ କହିଦେ, ଢୁକି ଭାଇ ଟିକେ ହାଏ କହିଦେ। ଆଗକୁ ଚାଲ।
ଆମ ବୁଷ୍ଟରଟା ଦେଲେ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ସବୁ ପିଲା ଆସୁଛନ୍ତି, ତ ପିଲା ଆସିସାରିଲା ପରେ ଆମେ ଯିବା ଆମ ଗଣେଶ ଦେଖିବାକୁ, ଠିକ୍ ଅଛି। ତେବେ ଆମକୁ ୱେଟ୍ କରିବାକୁ ପଡ଼ିବ। ହଁ, ଏଇଟା।
ମୂର୍ତ୍ତି ଯିବେ। ଆରେ ନା, ମୂର୍ତ୍ତି ଛୋଟ ଅଛି ମୂର୍ତ୍ତି।
ଏଇଟା ତଳଟା କିନ୍ତୁ ବଡ଼ ହେଇଗଲା।
କହୁଛି ଏଇଟା କେତେ କହିଲା, ଏଇଟା ବଡ। କୋଉ ଜାଗା ହେଲା?
ମନା କରିଦେବୁ, ଆମେ ବାହାରିଲୁଣି।
ହଁ, ପୁଟେ ଭଳିଆ ବଢିବ ଉପରକୁ, ଆହୁରି ପୁଟେ ଭଳିଆ ହୁକୁଟା ବଢିବ। ପଛରେ କେତେ?
ହେଇ ଫ୍ୟାମିଲି, ତ ମୁଁ ଘରେ ଆସିକି ପହଞ୍ଚିଗଲି। ଆସିକି ଟିକେ ଶୋଇଯାଇଥିଲି, କାହିଁକିନା ବହୁତ ହି ମୁଣ୍ଡ କ'ଣ ହେଉଥିଲା ଭାଇ, କିଛି ଦେଖାଯାଉନଥିଲା ଚଷମାଟା ନଥିଲା ଯେହେତୁ। ମାନେ ଏମିତି ପାୱାର ବାଲା ଚଷମା ପିନ୍ଧେ, ପ୍ରାୟତଃ କେହି ଜାଣିଥିବ, କେହି ଜାଣିନଥିବ। ସେଥିଲାଗି ବହୁତ ହି ଚଷମାଟା ଭାଙ୍ଗି ଯାଇଥିଲା, ତ ବହୁତ ହି ମୁଣ୍ଡ ବିନ୍ଧୁଥିଲା। ସେଠୁ ଆସିକି ଶୋଇ ପଡ଼ିଥିଲି। ତ ଗଣେଶ ଫଣେଶ ଆମେ ଦେଖିଦେଲୁ। ଗଣେଶ ତ ଆମର ବହୁତ ହି ମୋବାଇଲ ହେଇଛି ସିରିୟସଲି, ବଟ୍ କାହାକୁ କୁହା ହେଇନି କିଛି। ସବୁ ଦେଖିବ ଠିକ୍ ଗଣେଶ ପୂଜା 7 ତାରିଖ ଦିନ ସମସ୍ତେ ଦେଖିବ ଗଣେଶଟା କେମିତି କ'ଣ ହେଇଛି। ଠାକୁର ବହୁତ ହି ମସ୍ତ ଲାଗୁଛନ୍ତି। ତ ବାସ୍ ୱେଟ୍ କର 7 ତାରିଖ ଯାଏ ଆମେ ପୁରା ଗଣେଶ ଦେଖିବା ପାଇଁ, ଠିକ୍ ଅଛି। ତ ମୁଁ 7 ତାରିଖ ଦିନ ବ୍ଲଗ୍ ଆଣିବି, ତ ମୁଁ ଗଣେଶ ଦେଖେଇବି ଆମକୁ, ଠିକ୍ ଅଛି। ଆମ ସାଇ ଗଣେଶ ତମମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଠିକ୍ ଅଛି, ତ ସେ କଥା ଆମେ ଛାଡ଼। ତ ଓଭରାଲି ତୁମକୁ ଭିଡ଼ିଓଟା କେମିତି କ'ଣ ଲାଗିଲା, ଠିକ୍ ଅଛି ନା? ତ ଦେଖି ସାରିଲା ପରେ ମୋତେ କମେଣ୍ଟ ଜଣେଇବ, ଠିକ୍ ଅଛି ନା? ତ ଭାଇର, ତମ ଭାଇର ଟିକେ ଦେହ ଖରାପ ଅଛି, ସେଥିଲାଗି ସେ ଘରେ ଆସିକିନା କିଛି କିଛି ସର୍ଟ ନେଇପାରିନି, କିଛି ସର୍ଟ ନେଇଯାଇଛି। ତ ତ ଆମେ ଯିବା ଭାରି। ତ ବ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ ସବୁ କମେଣ୍ଟରେ ଜଣେଇବ, ଠିକ୍ ଅଛି? ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ କେହି ଭୁଲିବନି। ତ ମୁଁ ତୁମ ଦାସ ଭାଇ, ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓ ଦେଖା, ଠିକ୍ ଅଛି? ତ ରହିଲି, thank you so much.